ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ଏହି ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ସଙ୍ଗୀତାଂଶକୁ ଗାନ କରି ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଆମର ସହଯୋଗୀ କଳାକାର ବୃନ୍ଦ। ବିଚିତ୍ର ରାମାୟଣ ଏକ ସଙ୍ଗୀତମୟ ଧାରାବାହିକ। ପୁରାଣ 14 ଅକ୍ଷରୀ ବୃତ୍ତରେ ରଚିତ ହୋଇଥିଲେ ମଧ୍ୟ ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ ପ୍ରାୟ 300 ବର୍ଷ ତଳେ ତତ୍କାଳୀନ ସମୟରେ ପ୍ରଚଳିତ ଥିବା ସମସ୍ତ ରାଗ ରାଗିଣୀ, ସମସ୍ତ ଛାନ୍ଦ ବୃତ୍ତ, ଏ ସମସ୍ତଙ୍କୁ ସଂଗ୍ରହ କରି ଏବଂ ସମସ୍ତଙ୍କୁ ପ୍ରୟୋଗ କରି ସେହି ଅନୁସାରେ ରଚନା କରି ଏହି ଲୀଳାତ୍ମକ ବିଚିତ୍ର ରାମାୟଣ ରଚନା କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ସଙ୍ଗୀତ ମାଧ୍ୟମରେ, ସଙ୍ଗୀତର ଲାଳିତ୍ୟ ମାଧ୍ୟମରେ, ସଙ୍ଗୀତର ମାଧୁରିମା ମାଧ୍ୟମରେ ଲୋକମାନଙ୍କ ପାଖରେ ରାମ କଥାକୁ ପରିବେଷଣ କରିବା। ଆପଣ ମନେ ପକାନ୍ତୁ ଏବଂ ଟିକେ ଚିନ୍ତା ବି କରନ୍ତୁ, 300 ବର୍ଷ ତଳେ ଯେତେବେଳେ ଭକ୍ତି ଭାବରେ ସମଗ୍ର ଉତ୍କଳୀୟ ଜନତା ଆନନ୍ଦ ବିଭୋର ହେଇକରି ଥିଲେ, ଗାଁ ଗାଁରେ ଯେତେବେଳେ ରାମଲୀଳା ହେଉଥିଲା, ସେତେବେଳେ ରାମ କଥା ଶୁଣି ଏବଂ ରାମ କଥାକୁ ଏଇ ସଙ୍ଗୀତ ମାଧ୍ୟମରେ ଶୁଣି ଲୋକମାନେ କେତେ ଆନନ୍ଦ ଅନୁଭବ କରିନଥିବେ। ଏବଂ ପ୍ରଭୁ ରାମଙ୍କର ମର୍ଯ୍ୟାଦା, ପ୍ରଭୁ ରାମଙ୍କର ମହିମା ଲୋକମାନଙ୍କ ଭିତରେ କିଭଳି ଭାବରେ ପୂରେଇବା ପାଇଁ, ପ୍ରବେଶ କରେଇ ଦେବା ପାଇଁ, ତାଙ୍କ ଆତ୍ମାରେ ପ୍ରବେଶ କରେଇ ଦେବା ପାଇଁ ରାମ କଥାକୁ କବିମାନେ କେତେ କେତେ ଯତ୍ନ କରିଛନ୍ତି, କେତେ କେତେ ପ୍ରୟାସ କରିଛନ୍ତି। ଯଦି ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ରଚନା ହେଇନଥାନ୍ତା, ହୁଏତ ରାମଲୀଳା ଏତେ ଆଦୃତି ଲାଭ କରିପାରିନଥାନ୍ତା ଏବଂ ଲୋକମାନେ ରାମ କଥାକୁ ଏତେ ବ୍ୟାପକ ଭାବରେ ଶୁଣିବାର ସୁଯୋଗ ମଧ୍ୟ ପାଇନଥାନ୍ତେ। ତେଣୁ ସେଇଭଳି ଭାବରେ ଆଜି ବିଶ୍ୱନାଥ ଖୁଣ୍ଟିଆଙ୍କୁ ଆମେ ସ୍ମରଣ କରୁଛୁ କାହା ମାଧ୍ୟମରେ? ବିଚିତ୍ର ରାମାୟଣ ମାଧ୍ୟମରେ।
ଦର୍ଶକ ବନ୍ଧୁ, ଆପଣମାନେ ଏଇ କନଡ଼ା ବୃତ୍ତର ଛାନ୍ଦ ମୋ ନିକଟରୁ ପ୍ରଥମ ପଦ ଶୁଣିଛନ୍ତି। ଏହାର ଏକ ଭିନ୍ନ ଶୈଳୀର ଗାନ ପଦ୍ଧତି ଯାହା ଆମେ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କ ଠାରୁ ଶୁଣିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ସେ ଗୋଟେ ଲୋକପ୍ରିୟ ଗାନ ଶୈଳୀ। ଆପଣମାନେ ଦୟାକରି ସେଇ ଗାନ ଶୈଳୀର ଆନନ୍ଦ ନେବେ ବୋଲି ମୋର ବିଶ୍ୱାସ।
ଏମନ୍ତ ଶୁଣି ନୃପତି ଚୂଡ଼ାମଣି ମନ୍ତ୍ରୀ କି ଚାହିଁ ଆଜ୍ଞା ଦେଲେ, ନଗ୍ରେ ଉତ୍ସବ କରାଅ ବୋଇଲେ। ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଯୁବରାଜ ହେବାକୁ ଯୋଗ୍ୟ ହୋଇଲେ। ସୁମନ୍ତ୍ର ଏବେ ଅଭିଷେକ ବିଧି ଭିଆଅ, ଆମ୍ଭ କଟକେ ଘୋଷଣା ଦିଆଅ। ନକ୍ଷତ୍ର ବାର ଚନ୍ଦ୍ର ଯୋଗ ହୋଇଛି, ଶ୍ରୀରାମଚନ୍ଦ୍ର ଅଣାଅ ହେ। ସୁମନ୍ତ୍ର ଏବେ ଅଭିଷେକ ବିଧି ଭିଆଅ। ଦର୍ଶକ ବନ୍ଧୁ, ଇଏ ହେଉଛି କନଡ଼ା ବୃତ୍ତର ଗୋଟେ ବିକଳ୍ପ ଗାୟନ ଶୈଳୀ। ଛାନ୍ଦ ଶୈଳୀର ସୁନ୍ଦର ପରିବେଷଣ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ଆପଣଙ୍କ ଆଗରେ କରିଛନ୍ତି। କେବଳ ଦ୍ୱିତୀୟ ପଦଟି ମୁଁ ଗୋଟେ ଆର ବିକଳ୍ପ ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଗାଇଲି। ପରବର୍ତ୍ତୀ ଯାହା ରହିଲା ଏ ଛାନ୍ଦର ଆଉ ଯେତେକ ପଦ, ତାକୁ ମୂଳ ଶୈଳୀରେ ତାକୁ ଗାୟନ କରିବେ ଆମର ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ। ଏଇଠି କ'ଣ ହେଇଛି ପ୍ରସଙ୍ଗ? ପ୍ରସଙ୍ଗ ହେଉଛି ଯେ ସୁମନ୍ତ୍ର ହେଉଛନ୍ତି ଦଶରଥଙ୍କର ମନ୍ତ୍ରୀ। ତେଣୁ ଦଶରଥଙ୍କ ମନ୍ତ୍ରୀଙ୍କୁ ଆହ୍ୱାନ କରି କହୁଛନ୍ତି ଯେ ରାମଚନ୍ଦ୍ର ରାଜା ହେବେ ଏବଂ ରାଜା ହେବା ପାଇଁ ନଗରରେ ଉତ୍ସବ କର ଏବଂ ସମସ୍ତ ପାତ୍ରମନ୍ତ୍ରୀଙ୍କୁ ଡାକିକିରି ଆଦେଶ ଦେଲେ। ତେଣୁ ଏଇଭଳି ଭାବରେ ଅଭିଷେକ ବିଧି, କେମିତି ରାଜ୍ୟାଭିଷେକ ହୁଅନ୍ତି, ଜଣେ ରାଜା କିଭଳି ଭାବରେ ସିଂହାସନରେ ବସିବା ପାଇଁ, ପରବର୍ତ୍ତୀ ଉତ୍ତରାଧିକାରୀ ହେବା ପାଇଁ ଯେଉଁଭଳି ଭାବରେ ରାଜକୀୟ ମର୍ଯ୍ୟାଦା ଅଛି, ରାଜକୀୟ ବିଧି ଅଛି, ସେଇ ଶୈଳୀରେ, ସେଇ ପଦ୍ଧତିରେ ଉତ୍ସବ ଆୟୋଜନ କରିବା ପାଇଁ, ସମସ୍ତ ପ୍ରକାର ଔପଚାରିକତା ନିର୍ବାହ କରିବା ପାଇଁ ମନ୍ତ୍ରୀ ସୁମନ୍ତ୍ରଙ୍କୁ ରାଜା ଦଶରଥ ଆହ୍ୱାନ ଦେଉଛନ୍ତି ଏବଂ ତାଙ୍କୁ ଆଦେଶ ଦେଉଛନ୍ତି। କାରଣ ଅଯୋଧ୍ୟାର ସମସ୍ତ ପୁର ନାରୀ, ସମସ୍ତ ବ୍ୟକ୍ତି, ନଗ୍ରଜନ ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ରାମଚନ୍ଦ୍ର ଯୋଗ୍ୟ ଏବଂ ସେ ରାଜା ହୁଅନ୍ତୁ। ଦର୍ଶକ ବନ୍ଧୁ, ଏହି ଛାନ୍ଦର ପରବର୍ତ୍ତୀ ପଦଟି ପାରମ୍ପରିକ ଛାନ୍ଦ ଗାୟନ ଶୈଳୀରେ ପରିବେଷଣ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜ୍ଞା ପ୍ରମାଣରେ ନଗରେ ସୁମନ୍ତ୍ର ଉତ୍ସବ ମଣ୍ଡଣୀ କି କଲେ, ଅଭିଷେକର ବିଧି ଭିଆଇଲେ। ରାତ୍ର ପାହିଲେ ରାମ ରାଜା ହୋଇବେ, ଏ ଘୋଷଣା ଦିଆଇଲେ ସେ। ସୁମନ୍ତ୍ର ରାମଚନ୍ଦ୍ରଙ୍କୁ ରଥରେ ବସାଇ ଘେନି ଅଇଲେ ରାଜା ଆଜ୍ଞା ପାଇ। ରାମ ନୃପତିଙ୍କ ଦର୍ଶନ କରିଣ ବସିଲେ ଶିର ନୁଆଇଁ ସେ। ସୁମନ୍ତ୍ର ଘେନି ଅଇଲେ ରାଜା ଆଜ୍ଞା ପାଇ।
ଦର୍ଶକ ବନ୍ଧୁ, ଦଶରଥଙ୍କ ଘୋଷଣା ପରେ ରାଜାଙ୍କ ଆଦେଶ ପାଇ ସୁମନ୍ତ୍ର ଯାଇ ରାମଚନ୍ଦ୍ରଙ୍କୁ ଆହ୍ୱାନ କରି ନେଇ ଆସିଛନ୍ତି ରାଜା ଦଶରଥଙ୍କ ପାଖକୁ ଏବଂ ଦଶରଥଙ୍କ ଆଦେଶରେ ଅଭିଷେକ ହେବାର ସମସ୍ତ ବ୍ୟବସ୍ଥା ମଧ୍ୟ ସେ ଗ୍ରହଣ କରୁଛନ୍ତି। ସେଇ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାଜ୍ୟାଭିଷେକ ହେବେ, ସେତେବେଳେ ପ୍ରକୃତି ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି। ଦଶରଥ ମହାରାଜା ନଗରରେ କ'ଣ ଉତ୍ସବ କରିବେ, ନଗରମାନଙ୍କରେ ତୋରଣ ରଖାହେବ, କଳସ ସ୍ଥାପନ ହେବ, ସେ ତ ଦଶରଥଙ୍କର ବ୍ୟବସ୍ଥା। କିନ୍ତୁ ପ୍ରକୃତିର ମଧ୍ୟ ବ୍ୟବସ୍ଥା ହେଉଛି ଯେ ପ୍ରକୃତି ବ୍ୟବସ୍ଥା କରିଛି ନକ୍ଷତ୍ର, ବାର, ତିଥି, ଏ ସମସ୍ତମାନଙ୍କର ଅପୂର୍ବ ସଂଯୋଗ ହେଇ ଏକ ମାହେନ୍ଦ୍ର ମୁହୂର୍ତ୍ତ ସୃଷ୍ଟି ହେଇଛି, ମହାବିଷ୍ଣୁ ରାଜ୍ୟାଭିଷେକ ହେବେ। ତେଣୁ ଏଇଭଳି ଭାବରେ ସୁମନ୍ତ୍ର ଯେଉଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟଣା ଘଟୁଛି ତାକୁ ଗାୟନ କରି ଶୁଣେଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ରାମଙ୍କୁ ଚାହିଁ ଆନନ୍ଦ ହୋଇ ରାଜା ବୋଲନ୍ତି, ଆହେ ରାମ ଶୁଣ, ତୁମ୍ଭେ ସକଳ ଗୁଣରେ ନିପୁଣ, ବିଶେଷ ଜ୍ୟେଷ୍ଠ ରାଣୀଙ୍କ ଜ୍ୟେଷ୍ଠ ପୁତ୍ର, କୂଳକୁ ଅଟ କାରଣ ହେ। ଶ୍ରୀରାମ କାଲି ହୋଇବ ତୁମ୍ଭେ ଯୁବରାଜା, ଆଜି ଅଧିବାସରେ ପାଅ ପୂଜା। ପୁଷ୍ୟା ନକ୍ଷତ୍ରରେ କକଡ଼ା ଚନ୍ଦ୍ରମା, କହିଲେ ବଶିଷ୍ଠ ଦ୍ୱିଜାହେ। ଶ୍ରୀରାମ ଆଜି ଅଧିବାସରେ ପାଅ ପୂଜା।
ଦର୍ଶକ ବନ୍ଧୁ, ଆପଣ କବିଙ୍କର ରଚନା ଗୁଡ଼ିକୁ ଟିକେ ଲକ୍ଷ୍ୟ କରୁଥିବେ ଶୁଣିଲା ବେଳେ, କାରଣ ୟା ଭିତରେ ହିଁ ଅତି ସୁନ୍ଦର ସୁନ୍ଦର ମାର୍ମିକ ଚିତ୍ର କବି ବର୍ଣ୍ଣନା କରୁଛନ୍ତି। ଯେତେବେଳେ ସୁମନ୍ତ୍ର ରାମଚନ୍ଦ୍ରଙ୍କୁ ଆଣିଛନ୍ତି, ଦଶରଥଙ୍କ ଡାକରା ପାଇ ରଥରେ ବସେଇକିରି ରାମଚନ୍ଦ୍ରଙ୍କୁ ଆଣୁଛନ୍ତି ଏବଂ ଦଶରଥ ମହାରାଜା ବସିଛନ୍ତି, ରାମଚନ୍ଦ୍ର ନିଜ ପିତା ଦଶରଥଙ୍କ ଆଗରେ କେମିତି ଠିଆ ହେଉଛନ୍ତି? ରାମ ନୃପତିଙ୍କୁ ଦର୍ଶନ କରିଣ ବସିଲେ ଶିର ନୁଆଇଁ। ଖବର ପାଇଛନ୍ତି ଯେ କାଲି ସକାଳେ ଅଭିଷେକ ହେବ, ସେ ପରବର୍ତ୍ତୀ ରାଜା ହେବେ, ଅଥଚ କେତେ ନମ୍ରତା, ବସିଲେ ଶିର ନୁଆଇଁ, ଶିର ଟେକିକିରି ଠିଆ ହେଇନାହାନ୍ତି।
ଦଶରଥଙ୍କ ପାଖରେ ଆସିକିରି କାଲି ସକାଳେ ମୁଁ ରାଜା ହେବି ବୋଲି ଭାବିକିରି ତାଙ୍କ ମନ ଭିତରେ ଔଦ୍ଧତ୍ୟ ପ୍ରକାଶ ପାଇନାହିଁ, ଅହଙ୍କାର ଆସିନାହିଁ, ଅହଙ୍କାର ଔଦ୍ଧତ୍ୟ କିଛି ନାହିଁ, ଲେଶ ମାତ୍ର ସ୍ପର୍ଶ କରିନାହିଁ ତାଙ୍କୁ। ସିଏ ଆସିକିରି ମୁଣ୍ଡ ନୁଆଇକିରି ପିତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ଠିଆ ହେଇଛନ୍ତି ମୁଣ୍ଡ ତଳକୁ କରି। ତେଣୁ ଆମର ସଂସ୍କୃତରେ ଆପ୍ତବାକ୍ୟ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ ପୁତ୍ର ପାଇଁ। ତେଣୁ ଯେଉଁ ପିତା ଧର୍ମ ଏବଂ ପିତା ହେଉଛନ୍ତି ସ୍ୱର୍ଗ, ସେଇ ପିତାଙ୍କର ଆଦେଶ ପାଳନ କରିବା ଶିରୋଧାର୍ଯ୍ୟ। ତେଣୁ ପିତାଙ୍କର ଆଦେଶ ପାଳନ କରିବା ପାଇଁ ଯିଏ ଶିରୋଧାର୍ଯ୍ୟ ହୁଏ, ସେ କେବେ ହେଲେ ମୁଣ୍ଡ ଉପରକୁ ଟେକିକିରି ଠିଆ ହେଇପାରିବ ନାହିଁ। ଏଇଟା ହେଉଛି ପୁତ୍ରର ଧର୍ମ। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ରାମଚନ୍ଦ୍ର ଏଇଠି ଗୋଟିଏ ମର୍ଯ୍ୟାଦାର ପ୍ରତିଷ୍ଠା କରୁଛନ୍ତି। ଯେଉଁ ମୁଣ୍ଡ ତଳକୁ କରିକି ଠିଆ ହେଇଛନ୍ତି ଦଶରଥଙ୍କ ଆଗରେ, ତା ମାଧ୍ୟମରେ ଗୋଟେ ଚିରନ୍ତନ ପିତା ପୁତ୍ରର ସମ୍ପର୍କ ଏବଂ ଯାହା ଭାରତୀୟ ସଂସ୍କୃତିରେ ମୂଳଭୂତ ଯେ ପିତାକୁ ଧର୍ମ ଭାବରେ ପୁତ୍ର ସ୍ୱୀକାର କରେ ଏବଂ ପିତାଙ୍କୁ ତପ ଭାବରେ ପୁତ୍ର ସ୍ୱୀକାର କରେ, ଏବଂ ସେଇ ପିତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସେଇ ପିତାଙ୍କ ପ୍ରତି ଯେଉଁ ଭକ୍ତି, ସେଇ ପିତାଙ୍କ ପ୍ରତି ଯେଉଁ ପିତାଙ୍କର ଅନୁଜ୍ଞା ପାଳନ କରିବା ପାଇଁ ଯେଉଁ ପୁତ୍ରର ସବୁକାଳେ ପ୍ରସ୍ତୁତ ରହିବାର ଯେଉଁ ମାନସିକତା, ସେ ସବୁଗୁଡ଼ାକ ପ୍ରଭୁ ରାମଚନ୍ଦ୍ରଙ୍କ ବ୍ୟବହାରରେ ଫୁଟି ଉଠୁଛି ଏବଂ ଯାହା ଆମ ସମସ୍ତଙ୍କୁ ଯୁଗ ଯୁଗ ଧରି ପ୍ରେରଣା ଦେଇ ଚାଲିଛି ଏପର୍ଯ୍ୟନ୍ତ। ପିତାଙ୍କର ଆଜ୍ଞା ଆମେ କେତେ ପାଳୁଛୁ ନ ପାଳୁଛୁ ସେ ଭିନ୍ନ କଥା, କିନ୍ତୁ ଆମ ଆଗରେ ଗୋଟେ ଆଦର୍ଶ ଥୋଇ ଦେଇ ଯାଇଛନ୍ତି ମହର୍ଷି ବାଲ୍ମୀକି ରାମାୟଣ ମାଧ୍ୟମରେ। ଏବଂ ସେ ଯେଉଁ ଚରିତ୍ର ପରିକଳ୍ପନା କରିଛନ୍ତି, ଯେଉଁ ରାମଚରିତ୍ରଟି ଆଣିକିରି ଆମ ଆଗରେ ଥୁଆ ହେଇଛି, ସେଇ ରାମଚରିତ୍ର ଭିତରେ ସମସ୍ତ ପ୍ରକାର ମର୍ଯ୍ୟାଦା, ସମସ୍ତ ପ୍ରକାର ମୂଲ୍ୟବୋଧ, ସମସ୍ତ ପ୍ରକାର ଆଦର୍ଶ, ସେ ସବୁଗୁଡ଼ାକ ପୁଞ୍ଜୀଭୂତ ହେଇ, ଏକୀଭୂତ ହେଇ, ଠୁଳୀଭୂତ ହେଇ ରହିଛି। ଏବଂ ପ୍ରଭୁ ରାମଚନ୍ଦ୍ର ବେଳେବେଳେ ମନେ ହୁଅନ୍ତି ଯେ ସୃଷ୍ଟିରେ ଯେତେ ଆଦର୍ଶ ଅଛି, ସୃଷ୍ଟିରେ ଯେତେ ମୂଲ୍ୟ ଅଛି, ସେ ମୂଲ୍ୟ ଏବଂ ଆଦର୍ଶମାନଙ୍କର ଏକ ପୁଞ୍ଜୀଭୂତ ବିଗ୍ରହ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ସେଇ ରାମଚନ୍ଦ୍ର ଯେତେବେଳେ ଦଶରଥଙ୍କ ପାଖକୁ ଆସିକି ଠିଆ ହେଇଛନ୍ତି, ମୁଣ୍ଡ ତଳକୁ କରିକି ଠିଆ ହେଇଛନ୍ତି, ଏବଂ ମୁଁ ଆଗରୁ କହୁଥିଲି ଆପଣଙ୍କୁ ଯେ ପ୍ରକୃତି ମଧ୍ୟ ଏକ ଅପୂର୍ବ ମହାଜାଗତିକ ସଂଯୋଗ ସୃଷ୍ଟି କରିଛି। ଗ୍ରହ, ନକ୍ଷତ୍ର, ତାରକା ଏ ସମସ୍ତେ ମଧ୍ୟ ସଂଯୋଗ ହେଇଛନ୍ତି, ସମସ୍ତେ ଗୋଟେ ପବିତ୍ର ସଂଯୋଗ, ଗୋଟେ ପବିତ୍ର ମୁହୂର୍ତ୍ତ ସୃଷ୍ଟିରେ ନିର୍ମାଣ ହେଉଛି, ଯେଉଁ ମୁହୂର୍ତ୍ତରେ ପ୍ରଭୁ ରାମଚନ୍ଦ୍ର ନିଜେ ରାଜ୍ୟାଭିଷେକ ହେଇ ପରବର୍ତ୍ତୀ ଉତ୍ତରାଧିକାରୀ ଭାବରେ ଅଯୋଧ୍ୟାର ସିଂହାସନ ଆରୋହଣ କରିବେ। ଏହି ଛାନ୍ଦର ପରବର୍ତ୍ତୀ ପଦଟି ଗାୟନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଏମନ୍ତ ଜାଣି ଅନ୍ତପୁରେ ଶୁଭିଲା, ପୁଣି ଅଇଲା ଯେ ମନ୍ଥଡ଼ି, କୈକେୟୀଙ୍କି କହିଲା କର ଯୋଡ଼ି, ଶୁଣିଣ ସେ ତାକୁ ଆପଣା କଣ୍ଠରୁ ରତ୍ନମାଳା ଦେଲେ କାଢ଼ି ସେ। ସୁନ୍ଦରୀ ଦେଖି ଚକିତ ହୋଇଲା ମନ୍ଥଡ଼ା, ମାଳ ପକାଇ ବୋଲେ ନାହିଁ ଲୋଡ଼ା। ନୃପତି ସୌଭାଗୀ ରାଣୀ ବୋଲାଅ, ଶୁଣି ନ ପାଅ କି ବ୍ରୀଡ଼ା ଗୋ। ସୁନ୍ଦରୀ ମାଳ ପକାଇ ବୋଲେ ନାହିଁ ଲୋଡ଼ା।
ରାଜଗୁରୁ ବଶିଷ୍ଠ ସୂଚନା ଦେଉଛନ୍ତି ଯେ ଅତି ପବିତ୍ର ଲଗ୍ନ ସୃଷ୍ଟି ହେଇଛି। ମାହେନ୍ଦ୍ର ମୁହୂର୍ତ୍ତ, ଅମୃତ ବେଳା, ଆମେ ଯାହା ଦେଖୁ ପାଞ୍ଜିରେ, ଗୋଟେ ଶୁଭକର୍ମ ସମ୍ପାଦନ କରିବା ପାଇଁ ଯାହା ଯାହା ଲୋଡ଼ା ହୁଏ, ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ପାଇଁ ମଧ୍ୟ ସେ ସବୁଗୁଡ଼ାକ ଏକାଠି ସମବେତ ହେଇଛନ୍ତି ସମସ୍ତେ। ତେଣୁ ଅଭିଷେକ କାଲିକି ହେବ ଏବଂ ଆଜିଟା କ'ଣ? ଆଜିଟା ହେଉଛି ଅଧିବାସ। ଆମେ ଯେତେବେଳେ ମଧ୍ୟ କୌଣସି ପୁଣ୍ୟ କର୍ମ କରୁ, ଯଜ୍ଞ କରୁ, ହୋମ କରୁ, କୌଣସି ପୂଜା ଆୟୋଜନ କରୁ, ତାର ପୂର୍ବ ଦିନଟିକୁ ଅଧିବାସ ବୋଲି କୁହାଯାଏ। ଅଧିବାସ କ'ଣ? ଅଧିବାସ ହେଉଛି ଗୋଟେ ପ୍ରକାରର ପୂର୍ବ ପ୍ରସ୍ତୁତି। ତେଣୁ ସମସ୍ତ ପ୍ରକାର ଉପକରଣର ଆୟୋଜନ, ସବୁ ପ୍ରକାର ଉପକରଣମାନଙ୍କୁ ଏକାଠି କରି ରଖିବା ଏବଂ ପବିତ୍ର ବାତାବରଣ ସୃଷ୍ଟି କରିବା, ଏସବୁ କରିବାଟାକୁ ଅଧିବାସ ବୋଲି କୁହାଯାଏ। ତେଣୁ ପ୍ରଭୁ ରାମଚନ୍ଦ୍ର ରାତି ପାହିଲେ ତାଙ୍କର ଅଭିଷେକ ହେବ, ସେ ରାଜଗାଦିରେ ଆରୋହଣ କରିବେ ଏବଂ ଆଜି ଯାହା ଯାହା ଦରକାର ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ସବୁ ଔପଚାରିକ ଆୟୋଜନ, ସେ ସବୁ ଆୟୋଜନ କରିବା ପାଇଁ ଅଧିବାସରେ ପାଅ ପୂଜା, ଅଧିବାସ ପାଇଁ ପ୍ରସ୍ତୁତ ହୁଅ ବୋଲି ବଶିଷ୍ଠ ସେଇ ନିର୍ଦ୍ଦେଶ ଦେଇଛନ୍ତି। କାରଣ କୁଳଗୁରୁ ହେଉଛନ୍ତି ସିଏ, ତାଙ୍କ ନିର୍ଦ୍ଦେଶରେ ସବୁ ଉତ୍ସବ ଆୟୋଜିତ ହେବ। ଦର୍ଶକ ବନ୍ଧୁ, ରାମାୟଣର ଗତିରେ ଏଇଠି ହେଉଛି ଗୋଟେ ମୋଡ଼, ଛକ ଅବସ୍ଥା, ଯେଉଁଠି ଯେଉଁ ଗତିରେ ରାମାୟଣ ବର୍ତ୍ତମାନ ଅଗ୍ରସର ହେଉଥିଲା, ରାମ କଥା ଯେଉଁ ମାର୍ଗରେ ଅଗ୍ରସର ହେଉଥିଲା, ଏଇଠି ମାର୍ଗ ପରିବର୍ତ୍ତନ କରିବ ଏବଂ ସମଗ୍ର ରାମାୟଣର ଗତିକୁ, ସମଗ୍ର ରାମାୟଣର ମାର୍ଗକୁ ଏଇଠି ମୋଡ଼ିଦେବ। ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବା, କ'ଣ ଘଟିବ ଆମେ ସମସ୍ତେ ଜାଣିଛେ, ରାମାୟଣର ଏ ପରିଚିତ କଥା। କିନ୍ତୁ କବିଙ୍କ ମୁହଁରେ କ'ଣ ସେ ବର୍ଣ୍ଣନା କରୁଛନ୍ତି, କବି କି ଭାଷା ଦେଉଛନ୍ତି ବୈଦେହୀଶ ବିଳାସର ଏଇ ପ୍ରସଙ୍ଗ। ମନ୍ଥରା ଯେତେବେଳେ ଆସିକିରି କୈକେୟୀଙ୍କ ପାଖରେ ଏଇ ବାର୍ତ୍ତା ଦେଉଛି, କୈକେୟୀ ତାକୁ କିଭଳି ସ୍ୱାଭାବିକ ଆନନ୍ଦରେ ଗ୍ରହଣ କରୁଛନ୍ତି ଏବଂ ମନ୍ଥରା ତାଙ୍କର ମନକୁ କିଭଳି ପରିବର୍ତ୍ତନ କରୁଛି, ଯାହାଫଳରେ ରାମାୟଣର ଗତି ବୋଡ଼ି ହେଇଯାଉଛି, ରାମାୟଣର ଗତି ପରିବର୍ତ୍ତିତ ହେଇଯାଉଛି। ବୈଦେହୀଶ ବିଳାସରେ କବି ଉପେନ୍ଦ୍ର ଭଞ୍ଜ କିଭଳି ଆକୁ ବର୍ଣ୍ଣନା କରୁଛନ୍ତି ଆପଣ ଶୁଣନ୍ତୁ। ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁଡ଼େ ମନ୍ଥରା ତ୍ୱରା, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା। ବୃକ୍ଷ କାଟିଲା ପ୍ରାୟ ବିପତିତତା ଅଗ୍ରତେ ହୁଏ। ବୋଲେ ଟେକି ଏକି ଭରତ ଜନନୀ କହୁଅଛି ତହୁଁ ଯବ, ବଡ଼ ସୁଭାଗୀ ବୋଲାଉରେ ଶୁଭାଙ୍ଗୀ, ଭାଙ୍ଗିଗଲା ତୋ ଗରବ। ବେର ହୁଏ କି ତୋର ବିଷ ପ୍ରାୟ ଘାରେ ମୋ ଶରୀର। ମନ୍ଥରା ଯେତେବେଳେ ଆସୁଛି, ସେ କହୁଛି ତୁ ଯେଉଁ ଶୁଭାଙ୍ଗୀ ବୋଲଉଥିଲୁ, ଦଶରଥଙ୍କର ଅତି ପ୍ରିୟତମା ରାଣୀ, ଅତି ସୁନ୍ଦରୀ ରାଣୀ, ଦଶରଥଙ୍କର ସ୍ନେହ ସୋହାଗ ତୋ ପ୍ରତି ଉଛୁଳି ଉଠୁଥିଲା ବୋଲି ଯେଉଁ ତୁ କହୁଥିଲୁ, ତୋର ସେ ସୁହାଗ ଆଜିଠୁ ଗଲା। ଯେତେବେଳଠୁ ମୁଁ ଏ ଖବର ଶୁଣିଲିଣି ଯେ ରାମ କାଲି ରାଜ୍ୟାଭିଷେକ ହେବେ, ରାମ ରାଜା ହେବେ, ସେଇ ମୁହୂର୍ତ୍ତରୁ ମୋର ଶରୀର ଥରିବାକୁ ଆରମ୍ଭ କରିଛି। ତୁ କିଭଳି ଆନନ୍ଦ ପ୍ରକାଶ କରୁଛୁ ମୁଁ ତ ଜାଣିପାରୁନି। ମନ୍ଥରା ଗୋଟେ ମାନସିକତା ନେଇକରି ଆସିଛି ଯେ କୈକେୟୀଙ୍କୁ ମନରେ ବିଷ ଭରିବ ଏବଂ ସେ ବିଷ ଭରିବାରେ କିଭଳି ସେ ସଫଳ ହେଉଛି, ସେଇ କଥା ଆମେ ପୂର୍ବବର୍ତ୍ତୀ ପଦରେ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ଆପଣଙ୍କୁ ଶୁଣେଇଲେ। ଏବଂ କବି ଉପେନ୍ଦ୍ର ଭଞ୍ଜ ଏବଂ ବିଶ୍ୱନାଥ ଖୁଣ୍ଟିଆ ପ୍ରାୟତଃ ଏକ ସମୟର କବି, କିନ୍ତୁ ଯାହା ଜଣାପଡ଼ୁଛି ଯେ ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ରଚନା ହେଲା ବେଳକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟ ରଚନା ହୋଇସାରିଥିଲା। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ରଚନା ଶୈଳୀ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରେ ଯେଉଁ ପ୍ରକାର ଅଭିବ୍ୟକ୍ତି, ଯେଉଁ ପ୍ରକାର ପଦ ସଂଯୋଜନା, ଯେଉଁ ପ୍ରକାର ରାମାୟଣର କଥାବସ୍ତୁକୁ ନେଇ କାବ୍ୟ ରଚନା କରିବାର ଯେଉଁ ଶୈଳୀ, ସେ ଶୈଳୀ ହୁଏତ ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆଙ୍କୁ ପ୍ରଭାବିତ କରିଥିବାର ସମ୍ଭାବନା ଅଛି। ତେଣୁ ସେହି ଅନୁସାରେ ମଧ୍ୟ ସମାନ ଭାବରେ ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ ଏହି ପ୍ରସଙ୍ଗକୁ ବର୍ଣ୍ଣନା କରୁଛନ୍ତି। କିଭଳି ଭାବରେ ସେ ମନ୍ଥରା ଆସିଛି, ମନ୍ଥରା କିଭଳି ଭାବରେ କୈକେୟୀଙ୍କୁ ପ୍ରଭାବିତ କରିବ, ତାକୁ ପରବର୍ତ୍ତୀ ପଦରେ କିଭଳି ବର୍ଣ୍ଣନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ, ତାକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ପୁଣି ମନ୍ଥରା ବୋଇଲା ତାହାଙ୍କୁ, ବଧାଇ ମୋତେ କାହିଁ ପାଇଁ, ତୁମ୍ଭ ପୁତ୍ର ତ ରାଜା ହେଲେ ନାହିଁ। କୌଶଲ୍ୟା ରାଜମାତା ବୋଲାଇବେ, ତୁମ୍ଭର ହୃଷ୍ଟ କିମ୍ପାଇଁ ଗୋ ସୁନ୍ଦରୀ, ଏବେ ଶୟନ କର କ୍ରୋଧପୁର, ରାଜା ଅଇଲେ ମାଗବେନି ବର। ରାମ ବନ ଯିବେ ଭ୍ରତ ରାଜା ହେବେ, ପୂର୍ବ କଥା ମନେ କର ଗୋ ସୁନ୍ଦରୀ, ରାଜା ଅଇଲେ ମାଗବେନି ବର।
ଦର୍ଶକ ବନ୍ଧୁ, ଯେତେବେଳେ ମନ୍ଥରା ଆସିକିରି କୈକେୟୀଙ୍କୁ ଏ ବାର୍ତ୍ତା ପ୍ରଦାନ କରୁଛି ଯେ ଶୁଣିଲଣି, ରାମ ରାଜା ହେବେ, କାଲି ସକାଳୁ ରାମଙ୍କ ରାଜ୍ୟାଭିଷେକ ହେବ, ଏଇଟା ଶୁଣିଲା ପରେ କୈକେୟୀଙ୍କର ମନରେ ତ କିଛି ନାହିଁ, ତେଣୁ କୈକେୟୀ ସ୍ୱାଭାବିକ ଭାବରେ ଆନନ୍ଦ ପ୍ରକାଶ କରି ଗୋଟେ ମାଳା ଲମ୍ବେଇ ଦେଉଛନ୍ତି ମନ୍ଥରାର ବେକରେ ଏବଂ ସେ ମାଳାକୁ ବାହାର କରି କୈକେୟୀଙ୍କୁ ଫେରେଇ ଦେଉଛି ମନ୍ଥରା ଏବଂ କହୁଛି, କ'ଣ ପାଇଁ ତୁମର ଏତେ ଆନନ୍ଦ? ତମ ପୁଅ ତ ରାଜା ହେଲେନି, ରାମ ରାଜା ହେବେ ଏବଂ କାଲି ସକାଳୁ କୌଶଲ୍ୟା ରାଜମାତା ବୋଲେଇବେ, ତମର କ'ଣ ପାଇଁ ଏତେ ଆନନ୍ଦରେ ଫାଟି ପଡ଼ୁଛି ହୃଦୟ? ତେଣୁ ଏଇଭଳି ଭାବରେ ଯେଉଁ କୈକେୟୀଙ୍କର ଯେଉଁ ସରଳ ହୃଦୟ ଏବଂ ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏ ସମସ୍ତଙ୍କ ଭିତରେ କୌଣସି ବାଛ ବିଚାର ନ କରି ଯେଉଁ ମାତୃ ହୃଦୟର ଯେଉଁ ବାତ୍ସଲ୍ୟ ସେ ପ୍ରକାଶ କରୁଛନ୍ତି ଏବଂ ସ୍ୱାଭାବିକ ଭାବରେ ତାଙ୍କ ଆନନ୍ଦର ଉଦ୍ଗୀରଣ ହେଉଛି, ତାକୁ କିଭଳି ଭାବରେ ବିଷରେ ପରିଣତ କରୁଛି ମନ୍ଥରା। ତେଣୁ ବିଚିତ୍ର ରାମାୟଣରେ ଖୁବ୍ ସରଳ ଭାଷାରେ ଏ କଥା ବର୍ଣ୍ଣନା ହେଇଛି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗୋଟେ ମହତ୍ତ୍ୱ ଏବଂ ବିଚିତ୍ର ରାମାୟଣର ଗୋଟେ ବିଶେଷତ୍ୱ ହେଉଛି ଯେ ସରଳ ଓଡ଼ିଆ ଭାଷାରେ, ଜନମୁଖର ଭାଷାରେ, ଲୋକମୁଖର ଭାଷାରେ କବି ୟାକୁ ରଚନା କରିଛନ୍ତି, ଯେଭଳି ଭାବରେ ରାମ କଥାକୁ ସରଳ ଭାବରେ ଲୋକମାନେ ବୁଝିବେ। ତେଣୁ ଏଇଭଳି ଭାବରେ ବିଚିତ୍ର ରାମାୟଣ ଆମେ ଆପଣଙ୍କ ଆଗରେ ପରିବେଷଣ କରି କରି ଚାଲିଛୁ। ଆଜି ଏଇ ଅଧ୍ୟାୟକୁ ଅଧିକ ଲମ୍ବେଇବା ପାଇଁ ଆମ ହାତରେ ଆଉ ସମୟ ନାହିଁ। ତେଣୁ ସେଇଥିପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରିବା ଯେ କିଭଳି ଭାବରେ ମନ୍ଥରା ଏବଂ କୈକେୟୀଙ୍କ ମଧ୍ୟରେ କଥୋପକଥନ ହେଉଛି, ମନ୍ଥରା କି ପରାମର୍ଶ ଦେଉଛି କୈକେୟୀଙ୍କୁ, ସେଇ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏଇ ଅଧ୍ୟାୟକୁ ଏଇଠି ରଖିବା ପାଇଁ ଆପଣମାନଙ୍କ ପାଖରୁ ଅନୁମତି ଚାହିଁବି। ଜୟ ସୀତାରାମ, ଜୟ ସୀତାରାମ।